ଘର ପାଇଁ ଉତ୍ତମ ବିଚାର। ଯେଉଁ ଘରେ ପତି ପତ୍ନୀ ଦୁହେଁ ନରମ, ସେ ଘରେ ଥାଏ ଶୁଭ କରମ। ଯେଉଁ ଘରେ ପତି ପତ୍ନୀ ଦୁହେଁ ଗରମ, ସେ ଘରର ତୁଟେ କରମ। ଯେଉଁ ଘରେ ପତି ଗରମ, ପତ୍ନୀ ନରମ, ସେ ଘରେ ଥାଏ ଧରମ। ଯେଉଁ ଘରେ ପତି ନରମ, ପତ୍ନୀ ଗରମ, ସେ ଗରମ ନାହିଁ ଧରମ। ବ୍ୟବହାର ହେଉଛି ଘରର ଶୁଭ କଳସ। ମାନବୀୟତା ହେଉଛି ଘରର ତେଜରି। ମଧୁର ବାଣୀ ହେଉଛି ଘରର ଧନ ଦୌଲତ। ଶାନ୍ତି ହେଉଛି ଘରର ମହାଲକ୍ଷ୍ମୀ। ଟଙ୍କା ହେଉଛି ଘରର ଅତିଥି। ଏକତା ହେଉଛି ଘରର ମମତା। ବ୍ୟବସ୍ଥା ହେଉଛି ଘରର ଶୋଭା। ପରିବାର ହେଉଛି ଘରର ସୁଖ। ଭିଡ଼ିଓରେ ଆପଣଙ୍କ ମନ୍ତବ୍ୟ କ'ଣ, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଆହୁରି ଏମିତି ଶିକ୍ଷଣୀୟ ବାର୍ତ୍ତା ପାଇଁ ଆମ ଚ୍ୟାନେଲ ଗୀତିକା ଭଏସକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।